ତେବେ ପୁଣି ଗଣମାଧ୍ୟମ ଆଗରେ ନିଜର ମନ କଥା ଖୋଲି କହିଲେ ହ୍ୟୁମାନ ସାଗର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ବିଷୟ ତାହା ଜାଣିବାକୁ ହେଲେ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ତେବେ ଅଲିଉଡର ଆଗଧାଡ଼ିର ଗାୟକ ହ୍ୟୁମାନ ସାଗରଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କର ପତ୍ନୀ ଶ୍ରେୟା। ତେବେ ହ୍ୟୁମାନ ତାଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦେଇଥିବା ସେ ଅଭିଯୋଗ କରିଛନ୍ତି। ତେବେ ଏହା ସହିତ ତାଙ୍କୁ ଧର୍ମ ପରିବର୍ତ୍ତନ ପାଇଁ ମଧ୍ୟ ସେ ଚାପ ପକାଉଥିବାର ସେ ଅଭିଯୋଗ କରିଛନ୍ତି। ତେବେ ଯାହାକୁ ନେଇ ସେ ମହିଳା ଥାନାରେ ତାଙ୍କ ନାମରେ ଅଭିଯୋଗ କରିଥିଲେ। ତେବେ ଅଭିଯୋଗ ପରେ ଉଭୟ ଦମ୍ପତିଙ୍କୁ ଥାନାରୁ ଡାକରା ଆସିଥିଲା। ତେବେ ସମନ ପାଇଁ ଗତକାଲି ପୋଲିସ ଷ୍ଟେସନରେ ଦ୍ୱାରସ୍ଥ ହୋଇଥିଲେ ହ୍ୟୁମାନ। ତେବେ ଏହାପରେ ସେ ଗଣମାଧ୍ୟମକୁ ସୂଚନା ଦେଇଥିଲେ ଯେ ତାଙ୍କ ନାମରେ ଯେଉଁ ଅଭିଯୋଗ ହୋଇଯାଇଛି ତାହା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ତେବେ ଶ୍ରେୟା ଯାହା ସବୁ ଅଭିଯୋଗ କରିଛନ୍ତି ତାହାକୁ ଶୁଣି ସେ ଆଶ୍ଚର୍ଯ୍ୟ ବୋଲି କହିବା ସହିତ ସେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେ କହିଛନ୍ତି, ଆମେ 5 ମିନିଟ୍ ଭିତରେ ସମସ୍ତ କଥା ଅଭିଯୋଗ ଶୁଣି ସମାଧାନ କରିବା ପାଇଁ କହିଥିଲୁ। ତେବେ ଆମେ କୌଣସି କେସ୍ ମୋଟେ ଚାହୁଁନାହୁଁ। ତେବେ ମୋ ଘର ସଦସ୍ୟ ତାଙ୍କୁ ଏବଂ ତାଙ୍କ ପରିବାରକୁ ବହୁତ ଭଲ ପାଆନ୍ତି। ତେବେ ଆମେ କେବେ ବି ଏଭଳି କାର୍ଯ୍ୟ ମୋଟେ ଆଶା କରିନଥିଲୁ। ତେବେ ଯଦି ଏଭଳି କିଛି ଘଟିଛି ତାହେଲେ ଯଥାଶୀଘ୍ର ଆପୋଷ ବୁଝାମଣାରେ ସମାପ୍ତି କରିବାକୁ ଆମେ ଚାହୁଁଛୁ। କିନ୍ତୁ ଶ୍ରେୟା ଏହା ଚାହୁଁଛନ୍ତି ନା ନାହିଁ ତାହା ତାଙ୍କ ଉପରେ ନିର୍ଭର କରେ। ତେବେ ସେ ଆଣିଥିବା ଅଭିଯୋଗ ସବୁ ମିଥ୍ୟା। ତେବେ ମୁଁ ଜାଣିଛି ଓଡ଼ିଶାବାସୀ ମୋ ସହିତ ଅଛନ୍ତି, ଆଉ ମୋ ଜୀବନ ଥିବା ଯାଏଁ ମୁଁ ଗୀତ ଗାଉଥିବି। ତେବେ ହ୍ୟୁମାନ ସାଗରଙ୍କ ଏହି କଥାରେ ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।